ଜିରାଳରେ ଉତ୍ପାତ ମଚାଇ ବମ୍ ଓ ଗୁଳି ଫୁଟାଇଥିବା ଦୁଇ ଯୁବକ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ଗ୍ରାମରେ ଗତ ଶନିବାର ବମ୍ ପକାଇ ଗୁଳି ଫୁଟାଇଥିବା ଦୁଇ ଯୁବକ ଗିରଫ କଲା ପୋଲିସ। କାମାକ୍ଷାନଗର ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା ପୋଲିସ। ସୂଚନା ଅନୁସାରେ, ଜିରାଳ ଗ୍ରାମର ବିକି ଓରଫ ଲକ୍ଷ୍ମୀଧର ସାହୁ ଓ ଅଭିଜିତ ରାଉତ ଏକାଠି ହୋଇ ବମ୍ ପିସ୍ତଲ ଧରି ସନ୍ଧ୍ୟାରେ ଲୋକଙ୍କୁ ଭୟଭୀତ କରିବା ସହ ବମ୍ ଫୁଟାଇଥିଲେ। ପୁନଶ୍ଚ ରାତିରେ ଏହି ଦୁଇ ଜଣଙ୍କ ସହ ଅନ୍ୟ ପାଞ୍ଚ ଜଣ ଦୁର୍ବୃତ୍ତଙ୍କ ସହ ମିଶି ଜିରାଳରେ ଥିବା ଏକ ହୋଟେଲରେ ଦୁଇଟି ଗୁଳି ଫୁଟାଇ ଫେରାର ହୋଇଯାଇଥିଲେ। ଖବର ପାଇବା ପରେ ପୋଲିସ ଦୁଇଟି ଟିମ୍ ଗଠନ କରି ତଦନ୍ତ କରିଥିଲେ। ଏନେଇ କାମାକ୍ଷାନଗର ଥାନା କେସ୍ ନମ୍ବର 36/24, ଦଫା 395 ଓ 25/27 ଆର୍ମସ ଆକ୍ଟରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି। ସେମାନଙ୍କ ନିକଟରୁ ଗୋଟିଏ ବୁଲେଟ୍, ମୋବାଇଲ ଓ କିଛି ଟଙ୍କା ଜବତ କରିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କୋଉଠି କୋଉଠି କେଉଁ ପ୍ରକାର କ୍ରାଇମ୍ କରୁଥିଲେ?
ଗତ 20 ତାରିଖ ଦିନ ଜିରାଳର ବିକି ଓରଫ ଲକ୍ଷ୍ମୀଧର ସାହୁ, ତା ସହିତ ଆଉ ଗୋଟେ ପିଲା, ତାଙ୍କ ନାଁ ଆମେ ବର୍ତ୍ତମାନ ପ୍ରକାଶ କରୁନୁ। ସେ ଦୁଇ ଜଣ ମଦ ପିଇ ଗୋଟେ ବୁଲେଟ୍ ମୋଟର ସାଇକେଲ ଆସି ପୁରା ଜିରାଳ ମାର୍କେଟରେ ସନ୍ଧ୍ୟା 7ଟା ସମୟରେ ହଙ୍ଗାମା ସୃଷ୍ଟି କରି ବହୁତ ଅସଭ୍ୟ ଭାଷାରେ ସେଠି ଯିଏ ଦୋକାନ ଫୋକାନ ସମସ୍ତଙ୍କୁ ଗାଳିମନ୍ଦ କରି ଗୋଟେ ବମ୍ ବ୍ଲାଷ୍ଟ କଲେ। ବମ୍ ବ୍ଲାଷ୍ଟ କରି ସେଠୁ ଫେରାର ହେଇଗଲେ। ତାପରେ ଏଗେନ୍ ରାତି 10ଟା ବେଳକୁ ସେମାନେ ଆସିଲେ। ଜିରାଳରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ପାଖରେ ଦୁଇ ଜଣ ସେଠି ଖାଇ ବସିଥିଲେ। ସେଇ ସମୟରେ ସେମାନେ ହାତରେ ଆଉ ପ୍ରାୟ ଛଅ ସାତ ଜଣ ଖଣ୍ଡେ ଲୋକ, ତାଙ୍କ ଭିତରୁ ନାଁ ବି ଜଣାପଡ଼ିଗଲାଣି। ସେଇ ସମୟରେ ସେମାନେ ଜଣାପଡ଼ିଯାଇଥିଲା ସାଙ୍ଗେ ସାଙ୍ଗେ। ସେମାନେ ସେଠି ଯାଇ ଦେଖିଲା ବେଳକୁ ହୋଟେଲ ମାଲିକ ତାର ଯାଇଥିଲା, କୁକ୍ ରୁମ୍ ଭିତରକୁ ଯାଇଥିଲା। ସେଇ ସମୟରେ ଦୁଇ ଜଣ ପିଲା ଥିଲେ, ତାଙ୍କୁ ଜବରଦସ୍ତି ପଇସା ମାଗିଲେ। ପଇସା ନ ଦେବା ଯୋଗୁଁ ସାଙ୍ଗେ ସାଙ୍ଗେ ଫାୟାରିଂ କଲେ, ଗୋଟେ ଫାୟାରିଂ କଲେ। ସେମାନେ ଭୟଭୀତ ହେଇଗଲେ। ତାଙ୍କ ପାଖରେ ଥିବା 1000 ଟଙ୍କା ସେମାନେ ନେଇଗଲେ। ତାପରେ ସେମାନଙ୍କର ଫାୟାରିଂ ସାଉଣ୍ଡ ଏବଂ ସେମାନଙ୍କର ପାଟି ଶୁଣି ଯେତେବେଳେ ଗାଁ ଲୋକ ଆସିଲେ, ସେମାନେ ଏଗେନ୍ ବାହାରକୁ ଆସିଲେ, ହୋଟେଲ ବାହାରକୁ। ହୋଟେଲ ବାହାରକୁ ଆସି ଦୁଇ ରାଉଣ୍ଡ ଫାୟାରିଂ କଲେ। ଗୋଟେ ବୁଲେଟ୍ ବାଜିଛି ଆମର ସେ ହୋଟେଲର କବାଟରେ ବାଜିଛି ଏବଂ ସେଠି ଚିହ୍ନ ମଧ୍ୟ ଅଛି, ଦାଗ ଅଛି ବୁଲେଟ୍ ଫାୟାରିଂର। ସେମାନେ ତାପରେ ତାଙ୍କ ମୋଟରସାଇକେଲ ନେଇକି ପଳେଇଗଲେ। ସେମାନେ ଛଅ ସାତ ଜଣ ଥିଲେ, ପଳେଇ ଯାଇଛନ୍ତି।
ସାର୍, ସେ କ'ଣ ହୋଟେଲରେ ଖାଇ
ଝାମେଲା ତାଙ୍କ ଭିତରେ କିଛି ହେଇନି। ସେମାନେ ଯାଇଥିଲେ ପଇସା ମାଗିବା ପାଇଁ। ସେମାନେ ନେଇକି ପ୍ରଥମେ ମଦ ଫଦ ପିଆ ପିଇ କରିଛନ୍ତି। ମଦ ଫଦ ପିଆ ପିଇ କଲା ପରେ ତାଙ୍କର ପଇସା ସରିଯାଇଛି। ପଇସା ସରିଗଲା ପରେ ଆହୁରି ଏଗେନ୍ ମଦ କିଣିବା ପାଇଁ ସେମାନେ ଯାଇକି ପଇସା ପତ୍ର ସବୁ ତାଙ୍କଠୁ ନେବା ପାଇଁ ଯାଇଥିଲେ।
ସାର୍, ଏଇ ଦୁଇ ଜଣଙ୍କ ସାଙ୍ଗରେ ଅନ୍ୟ କିଏ ଆଉ ସମ୍ପୃକ୍ତ ଅଛନ୍ତି ନା?
ଅନ୍ୟ ପାଞ୍ଚ ଛଅ ଜଣ ସମ୍ପୃକ୍ତ ଅଛନ୍ତି। ପ୍ରଥମ କେସ୍ରେ ଦୁଇ ଜଣ ଥିଲେ, ଦ୍ୱିତୀୟ କେସ୍ରେ ଛଅ ସାତ ଜଣ ଟୋଟାଲ ଅଛନ୍ତି। ତା ଭିତରୁ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ଦୁଇ ଜଣଙ୍କୁ ଏ ଘଟଣା ହେଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଲୋକମାନେ ଆସିକି ରିପୋର୍ଟ ଦେଲେନି। ଆମେ ଖବର ପାଇଲୁ ବିଶେଷ ସୂତ୍ରରୁ, ଆମର ସୋର୍ସରୁ ଖବର ପାଇଲା ପରେ ଆମର ଦୁଇଟା ଟିମ୍, ଏସ୍ପି ସାଙ୍ଗେ ସାଙ୍ଗେ ଦୁଇଟା ଟିମ୍ ଗଠନ କଲେ। ଦୁଇଟା ଟିମ୍ ଗଠନ କରି ଇନକ୍ୱାରି କରାଗଲା। ଇନକ୍ୱାରି କରି ଆମେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଛୁ। ତା ଭିତରେ ଅଛନ୍ତି ଆମର ବିକି ଆଲିଆସ୍ ଲକ୍ଷ୍ମୀଧର ସାହୁ ଏବଂ ଆଉ ଜଣେ ଅଛନ୍ତି ହଣ୍ଡ ଆଲିଆସ୍ ଅଭିଜିତ ରାଉତ। ସେ ଦୁଇ ଜଣଙ୍କୁ ଆମେ ଗିରଫ କରୁଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିବୁ।
ସାର୍, ଯେଉଁ ଜିରାଳରେ କ୍ରିକେଟ ଖେଳ ହେଉଥିଲା, ସେ କ୍ରିକେଟ ଖେଳକୁ ନେଇକି ଝାମେଲା ହେଇଛି ବୋଲି କିଛି ଅନୁମାନ କରାଯାଉଥିଲା?
ନାଇଁ, କ୍ରିକେଟ ଖେଳ ସହିତ ଝାମେଲା କିଛି ନାହିଁ। ସେଇ ଯେଉଁ ପିଲା ଦୁଇ ଜଣ ଖାଉଥିଲେ, ସେମାନେ କ୍ରିକେଟ ସେଠି ରାତିରେ ରହିବା ପାଇଁ ତାଙ୍କର ସେମାନଙ୍କୁ କିଛି ପଇସା ଦେଇଥିଲେ। ସେମାନେ ରାତିରେ ସେଠି ଜଗି ରହିବେ ଏବଂ ଖିଆପିଆ କରିବେ। ସେଇମାନେ ଆସିଥିଲେ, ଖାଇବା ପାଇଁ ଆସିଥିଲେ। ସେଇ ଖାଇବା ସମୟରେ ଏମାନଙ୍କୁ ପଇସା ନେଇଥିଲେ।
ଏମାନଙ୍କ ଘର କୋଉଠି ସବୁ?
ଦୁଇ ଜଣ ଯିଏ ଗିରଫ ହୋଇଛନ୍ତି, ସେମାନଙ୍କ ଘର ଜିରାଳ।
ବନ୍ଧୁକ କିଛି ଜବତ ହେଇନି?
ନାଇଁ, ବନ୍ଧୁକ ବର୍ତ୍ତମାନ ସୁଦ୍ଧା ଜବତ ହେଇନି।
ସାର୍, କ'ଣ କ'ଣ ଜବତ ହେଇଛି ସେମାନଙ୍କର?
ଆମର ଜବତ ହେଇଛି ଗୋଟେ ମୋଟର ସାଇକେଲ ଜବତ ହେଇଛି, ଆଉ ଦୁଇଟା ମୋବାଇଲ ଫୋନ୍ ଏବଂ ତାଙ୍କଠୁ 700 ଟଙ୍କା ଜବତ କରାଯାଇଛି।
ସେ କୋଉ କୋଉ କ୍ରାଇମରେ ଏମାନେ ସମ୍ପୃକ୍ତ ରହିଛନ୍ତି ପୂର୍ବରୁ?
ଆଗରୁ କୋଉଠି ଥାନାରେ ତାଙ୍କ ନାଁରେ କେସ୍ ଅଛି?
ସେଇଟା ଆମେ ଦେଇଦେବୁ, ଡିଟେଲ ବାହାର କରୁଛି, ଆମେ ଆପଣଙ୍କୁ ଦେଇଦେବୁ।
ଏବେ ଏମାନେ ସାର୍ ସମ୍ପୃକ୍ତ ଥାନ୍ତି କି ରୁହନ୍ତି ସେଥିରେ ଜିରାଳ?
ତାଙ୍କ ନାଁରେ କେସ୍ ହେଇନି। ଝାମେଲା ହେଇଥିଲା, ତାଙ୍କ ଭିତରେ ଗାଁରେ କମ୍ପ୍ରମାଇଜ କରିଦେଇଥିଲେ। ତେଣୁ ସେଟା ସେଇ ଯୋଉଟାକ ଆପଣ କହୁଛନ୍ତି, ସେଟା କେସ୍ ହେଇନି। ଏମାନେ ତ ଦୁଇ ଜଣ ଆମର ଆରେଷ୍ଟ ହେଇଛନ୍ତି। ଦୁଇ ଜଣ ଆରେଷ୍ଟ ହେଇଛି। ଆମର 20 ତାରିଖ ଦିନ ଦୁଇଟା କେସ୍ ହେଇଛି। ଆଉ ସେମାନଙ୍କ ନାଁରେ ବି ପୂର୍ବରୁ ଆହୁରି କେସ୍ ଅଛି, ତିନି ଚାରିଟା କେସ୍ ଅଛି।
କେତେ ଜଣଙ୍କୁ ମାନେ ଏଥିରେ ଯୋଉ ଗୁଳି, ମାନେ କ'ଣ କ'ଣ କରିଥିଲେ ଅପରାଧୀ?
ଗତ 20 ତାରିଖ ଦିନ ଏମାନେ ପ୍ରଥମେ ବିକି, ଜିରାଳର ବିକି, ତା ସହିତ ଆଉ ଗୋଟେ ପିଲାଟେ ସେ ସାଙ୍ଗ ହେଇକି ଗୋଟେ ମୋଟରସାଇକେଲ ମଦ ଫଦ ପିଇ ସେ ଜିରାଳ ମାର୍କେଟରେ ପୁରା ଟେରର କରିଦେଇଥିଲେ ଏବଂ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ସେମାନେ ବମ୍ ବି ବ୍ଲାଷ୍ଟ କରିଥିଲେ। ତାଙ୍କ ଡରରେ ଲୋକମାନେ ଚୁପଚାପ ଥିଲେ, କିଛି କହିନଥିଲେ। ଏଗେନ୍ ସେମାନେ ସେ 7ଟା ବେଳକୁ ଗଲା ପରେ ସେଠି ପାଖରେ ରାତି 10ଟା ବେଳକୁ ସେ ବିକି ଆଉ ତା ସହିତ ତାର ଆସୋସିଏଟ୍ସ 5-6 ଜଣ ନେଇ ଜିରାଳରେ ଯୋଉଟା ଅଛି ହୋଟେଲ ଗୋଟେ ଅଛି, ସେ ହୋଟେଲ ଭିତରେ ସେଠି ଯାଇ ହଙ୍ଗାମା କରିଛନ୍ତି, ସେଠି ଫାୟାରିଂ କରିଛନ୍ତି। ସେଠି ଦୁଇ ଜଣ ଲୋକ ଖାଇ ବସିଥିଲେ, ତାଙ୍କୁ ଫାୟାରିଂ କରି ତାଙ୍କଠୁ 1000 ଟଙ୍କା ଛଡେଇ ନେଇଛନ୍ତି। ତାପରେ ତାଙ୍କ ଫାୟାରିଂ ଶୁଣି ଶୁଣି ଗାଁ ଲୋକମାନେ ଯେତେବେଳେ ଆସିଲେ, ଏଗେନ୍ ସେମାନେ ଦୁଇ ରାଉଣ୍ଡ ଫାୟାରିଂ କରିଛନ୍ତି, ଯୋଉଟା ଗୋଟେ ରାଉଣ୍ଡ ଫାୟାରିଂର ଚିହ୍ନ ବର୍ତ୍ତମାନ ଅଛି ଆପଣଙ୍କର ସେ ହୋଟେଲର ବାରଣ୍ଡାରେ ଅଛି। ଆଉ ସେମାନେ ଫାୟାରିଂ କଲା ପରେ ସେମାନେ ମୋଟରସାଇକେଲ ନେଇକି ପଳେଇ, ଲୋକମାନେ ଭୟଭୀତ ଯେତେବେଳେ ହେଲେ ସେମାନେ ପଳେଇଗଲେ ଘଟଣାସ୍ଥଳରୁ। ତାପରେ ଘଟଣା ପରେ ଆମର ଏସପି ସାର୍ଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ ଗଠନ କରାଯାଇଥିଲା, ଯାହା ଆମେ ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଆଜି ତାଙ୍କୁ ଫରୱାର୍ଡ କରାଯିବ।
କେଉଁ ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଗଲା?
ବୁଝିଗଲାନି?
କେଉଁ ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଗଲା?
କୋଉଠୁ ସେମାନେ ଥିଲେ? ଜିରାଳ ପାଖରେ ସେମାନେ ଥିଲେ। ଜିରାଳ ଆଉ ଏଠି ଆମର ତୁମସିଙ୍ଗା ଭିତରେ ସେମାନେ ଯୋଉ ଗୋଟେ ଜାଗାରେ ଥିଲେ, ସେମାନଙ୍କୁ ଆରେଷ୍ଟ କରାହେଇଛି।
କଣ କଣ ଜବତ ହେଇଛି?
ସେମାନଙ୍କଠୁ ଗୋଟେ ମୋଟରସାଇକେଲ ଜବତ କରାହେଇଛି। 700 ଟଙ୍କା ଯୋଉଟାକୁ ସେମାନେ ଛଡ଼େଇ ନେଇଥିଲେ, ତାଙ୍କ ଭିତରୁ 300 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। 700 ଟଙ୍କା ପ୍ଲସ୍ ଦୁଇଟି ମୋବାଇଲ ଫୋନ ଜବତ କରାହେଇଛି।
Thank you, sir.